କ'ଣ ସତରେ ବାରଙ୍ଗ ବ୍ଲକରେ ଲାଞ୍ଚ କାରବାର ଚାଲିଛି? ଏ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଏଥିରୁ ସେଭଳି ଭାବରେ ଜଣାଯାଉଛି ଯେ ବ୍ଲକ ଅଫିସରେ ହୁଏତ ଏଇ ଯେଉଁ ଦୁଇ ଜଣ ଲୋକ ବସିଛନ୍ତି, ସେ ତାଙ୍କ ଭିତରେ କିଛି ଦିଆନିଆ ଚାଲୁଛି ବିଡ଼ିଓଙ୍କ ଉପସ୍ଥିତିରେ। ମାତ୍ର ଏହା କେତେ ଦୂର ସତ୍ୟ ତାହା ଜଣାପଡ଼ିନାହିଁ, ତାହା ତ ଅନୁସନ୍ଧାନ ହେଲା ପରେ ଜଣାପଡ଼ିବ। ଏ ବାବଦରେ ଆମେ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ବିଡ଼ିଓଙ୍କ ସହିତ ଯୋଗାଯୋଗ ହୋଇପାରିନି। ରିଙ୍ଗ ହେଲା ପରେ ମଧ୍ୟ ବିଡ଼ିଓଙ୍କ ସହିତ ମୋବାଇଲରେ ଯୋଗାଯୋଗ ହୋଇପାରିନି କି ସିଧାସଳଖ ଯୋଗାଯୋଗ ହୋଇପାରିନି। ମାତ୍ର କିଛି ଲୋକ ଖୁଲମ ଖୁଲା ଭାବରେ ପ୍ରକାଶ କରୁଛନ୍ତି ଯେ ବ୍ଲକ ଅଫିସରେ ବିଡ଼ିଓଙ୍କ ଉପସ୍ଥିତିରେ ଲାଞ୍ଚ କାରବାର ଚାଲିଛି, ପିସି ନଦେଲେ କୌଣସି କାମ ହୋଇପାରୁନାହିଁ। ଏମିତିକି ଲାଟିନ୍ଠୁ ଲଗେଇକି ଘର ପର୍ଯ୍ୟନ୍ତ ଏବଂ ଛୋଟ ମୋଟ ସବୁ କାମରେ ପିସି ଦିଆଯାଉଛି, ନହେଲେ କୌଣସି ବିଲ୍ ପାସ୍ ହେଇପାରୁନି। କେତେ ଦୂର ସତ୍ୟାସତ୍ୟ ଅଛି ତ ଆମେ ତାହା ଜାଣିନୁ। ସିଧାସଳଖ ଚାଲନ୍ତୁ ଲୋକଙ୍କ ମୁହଁରୁ ଶୁଣିବା ଏବଂ ବାରଙ୍ଗ ବ୍ଲକ ଚେୟାରମ୍ୟାନଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ହେମନ୍ତ ବିଶ୍ୱାଳ।
ଆଉ ଘର?
ଡାଢ଼ାପାଟଣା।
ଆମେ ଦେଖିଲୁ ବିଡ଼ିଓଙ୍କର ରୁମ୍ରେ ଗୋଟେ ଭିଜୁଆଲ୍ ଆମ ହସ୍ତଗତ ହେଇଛି, ସୋସିଆଲ ମିଡ଼ିଆରେ ବୁଲୁଛି ସେ ଭିଜୁଆଲଟା। ସେଥିରେ ଆପଣ ବସିଛନ୍ତି ଏବଂ ଆପଣ ଆପଣଙ୍କ ବାଁ ପଟେ ବସିଥିବା ଲୋକକୁ ପକେଟରୁ କାଢ଼ି ଗୋଟେ କ'ଣ ଦେଉଛନ୍ତି। କ'ଣ ଦେଉଛନ୍ତି, କାହିଁକି ଦେଉଛନ୍ତି?
ଆଜ୍ଞା, ଆପଣ ତ ଜାଣୁଥିବେ କ'ଣ ଦିଆ ନିଆ ଚାଲେ ଅଫିସରେ। ବିଡ଼ିଓ ନିଜେ ଆମର ଜିଆର୍ଏସ୍ ଆଗକୁ କହିଥିଲେ, ଲାଟ୍ରିନ୍ ଗୋଟେ ମୁଁ 2000 ନେବି, ପାସ୍ କରିବି। ଯେହେତୁ ଆଗକୁ ଇଲେକ୍ସନ୍ ଥିଲା, ଲୋକମାନେ ପାଉନଥିଲେ, ବାଧ୍ୟ ହେଇକି ଆମେ ତାଙ୍କ କଥା ରାଜି ହେଇକି 1000 500 ଯାହା ଦେଉଛନ୍ତି ନା ନାଇଁ, 2-2 ହଜାର ନଦେଲେ ମୁଁ ନେବି ନାହିଁ। ତେଣୁ 10,000 ପାଖରୁ ନେଲି ନାହିଁ, ପଛରେ 15,000 ଦେଲାଠୁ ନେଲେ ଆଉ।
ଆଚ୍ଛା, ଯେଉଁ ଦେଲେ ଆପଣଙ୍କୁ ସେ କିଏ? ସେ ଆପଣ କାହାକୁ ଦେଲେ?
ଆଜ୍ଞା, ଆମ ଜିଆର୍ଏସ୍ଙ୍କୁ ଦେଇଥିଲୁ। ଜିଆର୍ଏସ୍ ନେଲେ ରଖିଲେ, ପୁଣି ବିଏଲ୍ଡବ୍ଲ୍ୟୁଙ୍କୁ ଦେଲେ, ତାଙ୍କ ହାତରେ ଆସିକି ସେ ଦେଲେ।
ଆପଣ ଯେଉଁ ବସୁଛନ୍ତି, ବିଡ଼ିଓ ମାନେ ଆପଣଙ୍କୁ ବିଡ଼ିଓ କହିଲେ ତାଙ୍କୁ ଦେବାକୁ ନା ଆପଣଙ୍କୁ ସିଏ କହିଲା?
ନା, ବିଡ଼ିଓ କହିଲେ ତାଙ୍କ ହାତରେ ଦିଅ।
ଆଚ୍ଛା, ଆପଣଙ୍କ କେତେଟା ଇଏ ପାଇଁ, ଲାଟ୍ରିନ୍ ପାଇଁ କେତେ ପଇସା ଦେଲେ?
ଆମର ଟୋଟାଲ୍ 62 ଲାଟ୍ରିନ୍ କି 2-2 ହଜାର କଣ୍ଡିସନ୍ କରିଥିଲେ ନେବାକୁ କ'ଣ ଆମ ଜିଆର୍ଏସ୍ଙ୍କୁ କହିଥିଲେ। ଯେହେତୁ ଏଇଟା ହେବନି, ଫେରି ଯାଇଛୁ, କାଟି କୁଟି ଦେଲେ ସବୁ ଟୋଟାଲ୍ ବୁଲିକିରି। ତାପରେ କହିଲେ ଯଦି କରିବ ପୁରେଇବା ତାଙ୍କ 2-2 ହଜାର ନେଲେ କରିବି, ନହେଲେ ନାହିଁ। ସେ ଜିଆର୍ଏସ୍ ମୋତେ କହିଲେ, ମୁଁ କହିଲି ଲୋକ ଏମିତି ପାଇ କରିକିରି ପାଉନାହାନ୍ତି, ସେମିତି କ'ଣ 2000 ନହନ୍ତୁ, ଲୋକମାନେ ପାଇଯାଆନ୍ତୁ। ସିସାର ହେଇଗଲେ କିଏ 5,000 ଦେଲେ ସବୁ ଲୋକ ତ ଦେଇପାରିବେ ନାହିଁ, ଗରିବ ଲୋକ ନା। କହିଲେ ନାଇଁ, 2-2 ହଜାର ନହେଲେ ହେବେ ନାହିଁ, ମୋର ନେବାରେ ନାହିଁ। ତେଣୁକରି ସିଏ ସେ ଜିଆର୍ଏସ୍ ଆସି ମୁଁ କହିଲି ସେ କଥା, ସେ ବିଏଲ୍ଡବ୍ଲ୍ୟୁ ଦେଇକିରି ଟଙ୍କା 15,000 ଦେଲାଠୁ ନେଲେ। କହିଲେ ଆଉ ମୋତେ ପଇସା ମିଳିଲେ ଦେବ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ପଇସା ଦେଇଥିଲେ ସେ ଲାଟ୍ରିନ୍ ସବୁ ହେଲାଣି ନା ନାହିଁ?
ସେ ଲାଟ୍ରିନ୍ ସବୁ ହେଇଯାଇଛି।
ବର୍ତ୍ତମାନ ଆପଣଙ୍କ ଅଞ୍ଚଳ, ଆପଣଙ୍କ ଏରିଆରେ ସମସ୍ତେ ଲାଟ୍ରିନ୍ ପାଇଛନ୍ତି ନା ବିଲ୍ ସବୁ ବାକି ପଡ଼ିଛି?
ନାଇଁ, ଆହୁରି କେତେଟା ବାକି ରହିଛି ପଡ଼ିବା ପାଇଁ। ଆଉ କେତେଟା ପଇସା ପାଇନାହାନ୍ତି ବୋଲି କରିନାହାନ୍ତି, ଯେତେଟା ପାଇଥିଲେ ସେତିକି କରିଛନ୍ତି ଆଉ।
ଆଚ୍ଛା, ଖାଲି ଏଇ ଯେଉଁ ଲାଟ୍ରିନ୍ରେ ପଇସା ନିଅନ୍ତି ନା ଅନ୍ୟ ଯେଉଁ କାମ ସବୁଥିରେ ପଇସା ପତ୍ର ନେବା, ନଦେଲେ ହେବନି, ଏମିତି হয়?
ଆଜ୍ଞା, ସବୁଥିରେ, କୌଣସି ଥିରେ ବି ଛାଡ଼ିବାର ସେ ନାହିଁ। ଯାହାକି ପିଠା ପ୍ରୋଗ୍ରାମ ପଇସା ବି ଖାଇଗଲେ, ବୁଝିଲେ ବା ଫନିର କ'ଣ ହେଲା କ'ଣ ନାହିଁ ତାର ଟୋଟାଲ୍ ସବୁ ଖାଇ ଚାଲିଗଲେ। ବର୍ତ୍ତମାନ କାମ ଆମେ ଯେଉଁ ଲୋକମାନଙ୍କୁ ଦେଇଥିଲୁ, ପିଲାମାନଙ୍କୁ ଆମର କାମ କରିବା ପାଇଁ ଆମ ଗାଁ ଆମ ବିକାଶରୁ, ଯାହାକି 4-5 ମାସ ହେଇଯିବ କାମ ହେଇକି ପଡ଼ିଲାଣି, ଟୋଟାଲ୍ ସେ ବିଲ୍ କରୁନାହାନ୍ତି କୌଣସି। ମାନେ ଆଗ ପଇସା 5-10 ହଜାର ଦେଲେ କରିବି, ନହେଲେ ମୁଁ କରିବି ନାହିଁ, ଯାହା ମୋର କିଏ କ'ଣ କରିବ। ଯାହାକି ଏମିତି ସମସ୍ତେ ପ୍ରତି ପଞ୍ଚାୟତରେ ଯେତେ ଅଛନ୍ତି ପିଆର୍ ମେମ୍ବର ସମସ୍ତିକି ଏଇ କଥା ହିଁ କହୁଛନ୍ତି। ଏଠି ଆମେ ଆଶ୍ରୟ ହେଇକି କ'ଣଟା କରିବୁ?
ଆଚ୍ଛା, ଆପଣମାନେ ଏସବୁ ବିଷୟରେ ଉପରିସ୍ଥ ଅଧିକାରୀ ଜଣାଉନାହାନ୍ତି କାହିଁକି?
ଜଣେଇଲା ପରେ ସେ କୁହନ୍ତି କିଏ କ'ଣ କରିବ, ଯାହା ମୁଁ ତ ନେବାର କଥା ନେବି, କରିବି, ନହେଲେ ନାହିଁ କରିବିନି। ଆଉ ଯାହାକି ଯେତେ ଯେତେ ପ୍ରକାର ରିକ୍ୱେଷ୍ଟ କଲେ କ'ଣ ଶୁଣୁନି କାହାରି କଥାକୁ ବି। ଆମ ଚେୟାରମ୍ୟାନ୍ କହିଲେ ତାଙ୍କ କଥା ଶୁଣିଲେନି, ଆମ ଜିଲ୍ଲା ପରିଷଦ ଦୁଇଟା କହିଲେ ତାଙ୍କ କଥା ବି ଶୁଣୁନାହାନ୍ତି, ଏମ୍ଏଲ୍ଏଙ୍କ କଥା ବି ଶୁଣୁନାହାନ୍ତି। ଯାଇକିରି ଏତେ ଘର ତାଙ୍କ ଇଏ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସରୋଜ ସାହୁ, ଚେୟାରମ୍ୟାନ୍, ବାରଙ୍ଗ ବ୍ଲକ।
ଏଇ ଯେଉଁ ଆପଣଙ୍କ ବ୍ଲକର ଗୋଟେ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁଲୁଛି, ସେଥିରେ ଆମର ବିଡ଼ିଓଙ୍କୁ ଦିଆଯାଉଛି ଲାଞ୍ଚ ବୋଲି ଗୋଟେ ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗ ମଧ୍ୟ ସତ୍ୟତା ଆସିଲାଣି, ଲାଞ୍ଚ ଦିଆଯାଉଛି ଲାଟ୍ରିନ୍ରେ। ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ଯେହେତୁ ଆମର ବ୍ଲକ ଆଉ ବିଡ଼ିଓ ଜଣେ ଓଏସ୍ ଅଫିସର, ମୁଁ ତ ସେ ବାବଦରେ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ସମସ୍ତ ଅଫିସରଙ୍କ ମଧ୍ୟରୁ ଭିନ୍ନ ହେଉଛନ୍ତି ଆମର ବାରଙ୍ଗ ବ୍ଲକ ବିଡ଼ିଓ ବର୍ତ୍ତମାନ ଯିଏ ଅଛନ୍ତି। ସିଏ ସବୁ କ୍ଷେତ୍ରରେ, ସବୁ ପିଆର୍ଏ ମେମ୍ବର ହୁଅନ୍ତୁ, ସବୁ ତାଙ୍କ ଯେଉଁ ଲେବୁଲକୁ ଯିବା ପର୍ଯ୍ୟନ୍ତ, ପଇସା ମାଗିବା ପର୍ଯ୍ୟନ୍ତ ସେ ପଇସା ମାଗୁଛନ୍ତି। ତାର ଅଭିଯୋଗ କିଛି ଦିନ ପୂର୍ବରୁ ଆସିଥିଲା, ତାକୁ ମଧ୍ୟ ମୁଁ ବାରଣ କରିଥିଲି। ତା ସତ୍ତ୍ୱେ ବି ନ ମାନିଲା ପରେ ମୁଁ ପୁଣି 2 ମାସ ପରେ ପୁଣି ଆଉ ଥରେ ଅଭିଯୋଗ ଆସିଲା। ତାପରେ ମୁଁ ଯାଇକି ସିସିଟିଭି ଯଦି ଚେକ୍ କରିଥିଲି, ସେ ମଧ୍ୟରୁ ସ୍ପଷ୍ଟ ପ୍ରମାଣ ହେଇଥିଲା ଯେ ବିଡ଼ିଓ ଲାଞ୍ଚ ନେଉଛନ୍ତି ବୋଲି। ତାପରେ ମୁଁ ଏକଥା ଯାଇ କଲେକ୍ଟର ମହାଶୟଙ୍କୁ କହିଥିଲି, ପିଡି ମହାଶୟଙ୍କୁ କହିଥିଲି।
ତ ସିଏ ତାଙ୍କର କ'ଣ ବିଚାର କଲେ, ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରିନାହିଁ। ବର୍ତ୍ତମାନ ବ୍ଲକର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଡେଭଲପମେଣ୍ଟ କାମ ଯାହା ଅଛି, କୌଣସି ଡେଭଲପମେଣ୍ଟ କାମ 4-5 ମାସ ହେଲା ହେଇପାରୁନାହିଁ। ତେଣୁ ଏଇଭଳିଆ ଅଭିଯୋଗ ପ୍ରତ୍ୟେକ ଦିନ ବ୍ଲକରେ ଘଟୁଛି।
ଏଇ ଯେଉଁ ଅଭିଯୋଗଟି ଆସିଛି, କ୍ୟାମେରାରେ ଆସିଛି, କହିଦେଇଛି, କ୍ୟାମେରା ତ କେବେ ଭୁଲ ଦେଖିବ ନାହିଁ। ଆପଣ ମାନୁଛନ୍ତି ଏଇଟା ସତ ଘଟଣା?
ଦେଖନ୍ତୁ, କ୍ୟାମେରା ଯଦି ଦେଖୁଛି ଆଉ ଆମେ କ'ଣ କହିବୁ? ପ୍ରତ୍ୟେକ ଯଦି କ୍ୟାମେରାରୁ ପ୍ରମାଣ ମିଳୁଛି, ତାହେଲେ ଏଇଟା ନିହାତି ସତ କଥା ହେଇଥିବ। ଆଉ ଏ କଥା ତ ବାରମ୍ବାର ସବୁ କ୍ଷେତ୍ରରେ ମୁଁ ଶୁଣିବାକୁ ପାଉଛି ଏବଂ ଅଲଗା ଲୋକ ବି ଶୁଣିବାକୁ ପାଉଛନ୍ତି। ତେଣୁ ଏଇଟା ସତ୍ୟ ହେଇଥିବ ନିଶ୍ଚୟ।